ଭଣ୍ଡାରରେ ଥିବା ସମସ୍ତ ରତ୍ନ ଅଳଙ୍କାର ହେବ ଗଣତି ମଣତି। ରାଜ୍ୟ ସରକାର ନିଶ୍ଚିତ ମହାପ୍ରଭୁଙ୍କର ରତ୍ନ ଅଳଙ୍କାର ଗଣତି କରାଇବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପରେ ଏଭଳି ମନ୍ତବ୍ୟ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ରଖି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଓଡ଼ିଶା ସରକାର ନିଶ୍ଚିତ ରତ୍ନ ଅଳଙ୍କାର ଗଣତି କରିବେ। ନୂଆ ଗଣତି ସୂଚୀ ଓ ପୁରୁଣା ସୂଚୀର ମେଳକ କରାଯିବ। ସବୁ ଠିକ୍ ଅଛି ନା ନାହିଁ ସ୍ପଷ୍ଟ ହେବ। ପୂର୍ବରୁ ଏକଥା କୁହାଯାଇଥିଲା, ତେଣୁ ସ୍ଥାନୀୟ ସରକାର ଏନେଇ ଏଏସ୍ଆଇଙ୍କୁ ଚିଠି ଲେଖି ସାରିଛନ୍ତି ଏବଂ ଏଏସ୍ଆଇର ଉଚ୍ଚସ୍ତରୀୟ ଟିମ୍ ଆସି ତଦାରଖ କରିବେ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ନିଶ୍ଚିତ ଭାବେ ଏ କଥା କୁହାଯାଇଥିଲା, ଯାଞ୍ଚ ହେବ, ଗଣତି ମଣତି ହେବ। ଏଏସ୍ଆଇର ଟିମ୍କୁ ଆସିବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଅନୁରୋଧ କରାଯାଇଥିଲା। ଓଡ଼ିଶା ଏଏସ୍ଆଇର ଉଚ୍ଚସ୍ତରୀୟ ଟିମ୍ ଆସିବ, ରତ୍ନଭଣ୍ଡାରକୁ ତଦାରଖ କରିବ। ଏଠିକାର ସ୍ଥାନୀୟ ସରକାର ନିଶ୍ଚିତ ଭାବେ ଗଣତି କରିବେ, ପୁରୁଣା ଇନଭେଣ୍ଟ୍ରି ଲିଷ୍ଟ ସାଙ୍ଗରେ ଅବିର ଇନଭେଣ୍ଟ୍ରି ଲିଷ୍ଟକୁ ତୁଳନା କରିବେ, ସବୁ ଠିକଠାକ ଅଛି ନା ନାହିଁ ଜଣାପଡ଼ିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସୀମାଞ୍ଚଳ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ରତ୍ନ ଭଣ୍ଡାରରେ ଥିବା ରତ୍ନ ଅଳଙ୍କାର ଗଣତି ମଣତି କରାଯିବ, ଏ ଦାବି ସାଧାରଣ ଜନତାଙ୍କର ଥିଲା, ନିର୍ବାଚନୀ ମୁଦ୍ଦା ବି ଥିଲା ଏବଂ ଆଜି ଏ କଥାକୁ କେନ୍ଦ୍ରମନ୍ତ୍ରୀ ବି ସ୍ପଷ୍ଟ କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କହିଲେ କି ଯେଉଁ ଅଳଙ୍କାର ପୂର୍ବରୁ ଥିଲା, ତାର ଯାହା ସୂଚୀ ଥିଲା, ତାକୁ ବର୍ତ୍ତମାନ ସମୟରେ ଗଣତି ମଣତି କରାଯାଇ ସେ ସବୁକୁ ମେଳ କରାଯିବ। ସଠିକ ଭାବେ ଯେତିକି ପରିମାଣ ଥିଲା ଅଛି ନା ନାହିଁ, ଅର୍ଥାତ୍ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ, ମେଳକ କରାଯିବ।
ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଏଥିପାଇଁ କହୁଛେ, ଯେହେତୁ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି ପୁରୀ ଗସ୍ତ ରହିଛି ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ସମୟରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ତାଙ୍କର ପ୍ରତିକ୍ରିୟା ରଖିଥିଲେ, ସେତେବେଳେ ଯେହେତୁ ରତ୍ନଭଣ୍ଡାର ପ୍ରସଙ୍ଗ ଅଦ୍ୟାବଧି ଜାରି ରହିଛି ଏବଂ ଗତ 2 ଦିନ ତଳେ ତୃତୀୟ ଏସଓପିରେ ଯେଭଳି ଭାବରେ ଭିତର ରତ୍ନଭଣ୍ଡାର ଭିତରୁ ଯାହାକି ସିନ୍ଧୁକ ଆଲମିରା ଗୁଡ଼ିକ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଥିଲା ଯେ କିଭଳି ଭାବେ ତାକୁ ମରାମତି କରାଯିବ ଏବଂ ଯେତେବେଳେ ମରାମତି ପ୍ରକ୍ରିୟା ଆରମ୍ଭ କରାଯିବ, ଏଥିପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆକୁ ମଧ୍ୟ ଚିଠି ଲେଖି ସାରିଛନ୍ତି ଏବଂ ଯେଭଳି ଭାବରେ ଗୋଟେ ଉଚ୍ଚସ୍ତରୀୟ ଏବଂ ସେମାନଙ୍କର ବିଶେଷଜ୍ଞ କମିଟି ଦ୍ୱାରା ମଧ୍ୟ ଯାଞ୍ଚ କରାଯିବ ଏବଂ ତାର ଭିତରେ ମରାମତି ସରିବା ପରେ ମଣତି ଗଣତିକି ଗୋଟେ ନେଇକି ମଧ୍ୟ ରହିଛି। ଆଉ ନେଇକି ମଧ୍ୟ ପୂର୍ବ ସରକାର ଦେଖି ଭାରତୀୟ ଜନତା ପାର୍ଟି ସରକାର ମଧ୍ୟ ଗୋଟେ ମୁଦ୍ଦା ରଖିଥିଲେ ଏବଂ ସେ ମୁଦ୍ଦା ଆଧାରରେ ଯଦି କହିବା, ଲୋକଙ୍କର ଗୋଟେ ଦାବି ଥିଲା, ଯାହାକୁ ନେଇକି ମଧ୍ୟ ଆଜି କେନ୍ଦ୍ରମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ନିଶ୍ଚିତ ଭାବେ ଇଏ ସରକାର ଗଣତି କରିବେ ଏବଂ ପୁରୁଣା ତାଲିକା ଯାହା ଆମେ ଦେଖୁଛେ 78 ମସିହା ତାଲିକାକୁ ଏବଂ ବର୍ତ୍ତମାନ ଯୋଉ ଗଣତି କରାଯାଉଛି ସେ ତାଲିକାକୁ ମେଳକ କରାଯିବ ଏବଂ ଇଏ ମେଳକ କରାଯିବା ପରେ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ମଧ୍ୟ ତାକୁ ଦର୍ଶାଇ ଦିଆଯିବ। ସବୁଠାରୁ ବଡ କଥା ହେଲା କି ସର୍ବସାଧାରଣଙ୍କ ଅବଗତି ନିମନ୍ତେ ମଧ୍ୟ ମେଳକ କରି ସାରିବା ପରେ ଅବଗତି ନିମନ୍ତେ ଜଣେଇ ଦିଆଯିବ। ଏଇ ସବୁଠାରୁ ବଡ କଥା ଥିଲା। ତେବେ ଦେଖାଯାଉ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାର ୟାକୁ କେତେ ଦୂର ଗୁରୁତ୍ୱ ନେଇକି ଏ କାର୍ଯ୍ୟକୁ ଆଗକୁ ବଢିବ ଏବଂ ଇଏ ମରାମତି ସରିବା ପରେ ଯେତେବେଳେ ଅସ୍ଥାୟୀ ରତ୍ନଭଣ୍ଡାରରେ ରଖାଯାଇଛି, ଏଗୁଡ଼ିକୁ ଭିତରକୁ ନିଆଯିବ ଏବଂ ସେଇ ସମୟରେ ଭିତରେ ଗଣତି ମଣତି କରାଯିବ ବୋଲି ଯାହା ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ କହିଛି ଏବଂ ସେଇ ସମୟରେ ଗଣତି ମଣତି ସମୟରେ ପୁରୁଣା ତାଲିକା ସହିତ ଏବର ତାଲିକାକୁ ମେଳକ ଗୋଟେ କରାଯିବ। ତାର ଭିତରେ ଯାହା ଥିଲା ବର୍ତ୍ତମାନ ତାହା ଅଛି ନା ନାହିଁ ତାକୁ ମେଳକ କରାଯିବ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସାଧାରଣ ଲୋକଙ୍କ ଦୃଷ୍ଟିକୁ ଅଣାଯିବ। ଇଏ ହଉଛି ସବୁଠାରୁ ବଡ କଥା ରହିଛି ଯେ ଲୋକଙ୍କ ମଧ୍ୟରେ ଗୋଟେ ଭାବନା ଥିଲା ଯେ ଇଏ ସରକାର ଯେତେବେଳେ ଗଣତି ମଣତି କରିବେ, ଇଏ ପୁରୁଣା ତାଲିକାକୁ ମେଳକ କରିବେ କି ନାହିଁ ଏବଂ ସେଟା ସର୍ବସାଧାରଣ ହବ ନା ନାହିଁ, ଇଏ ଗୋଟେ ସମସ୍ତଙ୍କ ମନରେ ସୃଷ୍ଟି ପ୍ରଶ୍ନ ଥିଲା। ତେବେ ଆଜି କେନ୍ଦ୍ରମନ୍ତ୍ରୀ ମଧ୍ୟ ଯାହା ସ୍ପଷ୍ଟ କରିଛନ୍ତି, ସର୍ବସାଧାରଣଙ୍କୁ ମଧ୍ୟ ଅବଗତି ନିମନ୍ତେ ଜଣେଇ ଦିଆଯିବ ଯାହା ପୁରୁଣା ତାଲିକା ଥିଲା।
ସୀମାଞ୍ଚଳ, ଗଣତି ମଣତିର ଆବଶ୍ୟକତା ମଧ୍ୟ ଥିଲା, ଯେହେତୁ ଜନତାଙ୍କ ଭାବାବେଗର କଥା ଏବଂ ଅନେକ ଗୁଡ଼ିଏ ପ୍ରସଙ୍ଗ ୟାକୁ ନେଇକି ନିର୍ବାଚନ ସମୟରେ ଉଠିଥିଲା କି ରତ୍ନଭଣ୍ଡାରରୁ ରତ୍ନ ଅଳଙ୍କାର ଚୋରି ହୋଇଯାଇଛି। ଅନେକ ଗୁଡ଼ିଏ କଥା, ଅନେକ ଗୁଡ଼ିଏ ପ୍ରସଙ୍ଗ ସେ ସମୟରେ ଉଠିଥିଲା ଯାହା ନିର୍ବାଚନୀ ମୁଦ୍ଦା ଥିଲା। ତ ଲୋକଙ୍କର ଭାବାବେଗର କଥା, ଲୋକଙ୍କର ଆସ୍ଥାର କଥା, ସେ ଦୃଷ୍ଟିରୁ ଗଣତି ମଣତିର ଆବଶ୍ୟକତା ବି ଥିଲା।
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ଲୋକଙ୍କର ଭାବାବେଗର କଥା ରହିଥିଲା, କାହିଁକି ନା ଯେତେବେଳେ ଦେଖନ୍ତୁ ପୂର୍ବରୁ ମଧ୍ୟ ସାଧାରଣ ଜନତା 4.5 କୋଟି ଓଡିଆ ମଧ୍ୟ ଯୋଉ ଆରାଧ୍ୟ ଦେବତା ମହାପ୍ରଭୁଙ୍କର ସୁନା ଅଳଙ୍କାର ଅଛି ନା ନାହିଁ, ଇଏ ଗୋଟେ ସନ୍ଦେହ ମନ ଭିତରେ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିବା ପୂର୍ବରୁ ତାଙ୍କର ନିର୍ବାଚନରେ ମୁଁ ମୁଦ୍ଦା ରଖିଥିଲେ, ରତ୍ନଭଣ୍ଡାର ଖୋଲାଯିବ ଏବଂ ଯାହା ଯାହା ଆବଶ୍ୟକତା ଅଛି ତାହା ମଧ୍ୟ ପୂରଣ କରାଯିବ। ଏବେ ଦେଖନ୍ତୁ, ସେଇ ଆଧାରରେ ମଧ୍ୟ ରତ୍ନଭଣ୍ଡାର ଖୋଲାଯାଇଛି, ତାକୁ ମଧ୍ୟ ମରାମତି କରିବା ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆକୁ ମଧ୍ୟ ଚିଠି କରିଛନ୍ତି ଏବଂ ତାର ମରାମତି କରାଯିବ ଏବଂ ସବୁଠାରୁ ଶେଷ ଯାହାକି ଥିଲା ତାର ମେଳକ କରାଯିବ। ଯୋଉ ସମସ୍ୟା ମନରେ ଥିଲା ଯେ ମହାପ୍ରଭୁଙ୍କର ସୁନା ଅଳଙ୍କାର ଅଛି ନା ନାହିଁ, ଇଏ ଗୋଟେ ପ୍ରଶ୍ନ ଥିଲା। ତେବେ ଯାହା ହଉ ନା କାହିଁକି ଯୋଉ ମେଳକ କରାଯିବ, ଆଜି ମଧ୍ୟ କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ସରକାର, ରାଜ୍ୟ ସରକାର ମଧ୍ୟ ତାକୁ ମେଳକ କରିବେ ଏବଂ ଏଥିସହିତ ମଧ୍ୟ କୁହାଯାଉଛି ଉଚ୍ଚସ୍ତରୀୟ ଟିମ୍ ଆସି ତାକୁ ତଦାରଖ କରିବେ। ସବୁଠାରୁ ବଡ କଥା ହେଲା ତାକୁ ଉଚ୍ଚସ୍ତରୀୟ ଟିମ୍ ଆସି ତାକୁ ତଦାରଖ କରିବେ ଏବଂ ତାକୁ ସର୍ବସାଧାରଣ କରାଯିବ। ଇଏ ହଉଛି ସବୁଠାରୁ ବଡ କଥା ଥିଲା, କାହିଁକିନା କିଛି ଲୋକଙ୍କ ମନରେ ଅଛି ଯେ ମହାପ୍ରଭୁଙ୍କ ସୁନା ଅଳଙ୍କାର କାହିଁକି ସର୍ବସାଧାରଣ କରାଯିବ, ଆଉ କିଛି ଲୋକଙ୍କ ଦାବି ରହିଛି ତାକୁ କେବେ ସର୍ବସାଧାରଣ କରାଯାଉଛି, ମହାପ୍ରଭୁଙ୍କର କଣ ଅଛି ନା ନାହିଁ, ତାକୁ ତାଲିକା ମେଳକ କରାଯିବ ନାହିଁ। କିନ୍ତୁ ଆଜି କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି ଉଚ୍ଚସ୍ତରୀୟ କମିଟି ଦ୍ୱାରା ତାକୁ ତଦନ୍ତ ମଧ୍ୟ କରାଯିବ ଏବଂ ତାକୁ ମେଳକ କରାଯିବ। ପୂର୍ବ ତାଲିକା ଅର୍ଥାତ୍ 78 ମସିହା ତାଲିକା ଏବଂ 2024ର ତାଲିକା, ଏ ଦୁଇଟିକୁ ମେଳକ କରାଯିବ ଏବଂ ସର୍ବସାଧାରଣଙ୍କୁ ତାଙ୍କ ଅବଗତି ନିମନ୍ତେ ମଧ୍ୟ ଜଣେଇ ଦିଆଯିବ। ତାହା ଆଉ ଗୋଟେ ସ୍ପଷ୍ଟ ଭାବେ ରହିବ ବୋଲି। ତେବେ ଇଏ ପ୍ରସଙ୍ଗକୁ ଶ୍ରୀମନ୍ଦିର ପ୍ରଶାସନ କିଭଳି ଭାବରେ ତ୍ୱରିତ କରିବ ଏବଂ କେତେ କାର୍ଯ୍ୟକାରୀ କରାଯିବ ତାକୁ ନେଇ ମଧ୍ୟ ସମସ୍ତଙ୍କର ଏବେ ନଜର ରହୁଛି। ସୁଶ୍ରୀ।
ନିହାତି ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୀମାଞ୍ଚଳ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଗଣତି ମଣତି ହେବ, ପୂର୍ବରୁ ଯେଉଁ ସୂଚୀ ରହିଛି ସେ ସୂଚୀ ଅନୁଯାୟୀ ୟାକୁ ମଧ୍ୟ ମେଳକ କରାଯିବ। କୌଣସି ପ୍ରକାର କିଛି ବି ରତ୍ନ ଭଣ୍ଡାରରେ ପୂର୍ବରୁ ଯେତିକି ରତ୍ନ ଥିଲା, ବର୍ତ୍ତମାନ ଗଣତି ପରେ କେତେ ରତ୍ନ ରହିଛି, ଅଳଙ୍କାର ରହିଛି, ତାକୁ ନେଇକି ମଧ୍ୟ ସ୍ପଷ୍ଟତା ଅଣାଯିବ। ଏକଥା ଆଜି ପ୍ରତିକ୍ରିୟା ରଖୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।